ଦେଶରେ ଏଭଳି ଏକ ସରକାର ଅଛି ଯାହା ଇଞ୍ଚିଏ ଜମି ସହିତ ମଧ୍ୟ ବୁଝାମଣା କରିପାରିବ ନାହିଁ। ସେନା ଯବାନଙ୍କ ସହିତ ଦୀପାବଳି ପାଳନ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟ କଚ୍ଛରେ ପହଞ୍ଚି ପ୍ରଧାନମନ୍ତ୍ରୀ ବିଏସ୍ଏଫ୍ ଯବାନଙ୍କୁ ନିଜ ହାତରେ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ଦୀପାବଳି ଉତ୍ସବର ଉତ୍ସାହ କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ଦୃଶ୍ୟମାନ ହେଉଛି। ତେବେ ଏଥର ଦୀପାବଳିର ନିଜସ୍ୱ ମହତ୍ତ୍ୱ ଅଛି। ବିଶେଷ କଥା ହେଉଛି ଯେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ 500 ବର୍ଷ ପରେ ପୁଣି ଥରେ ତାଙ୍କ ମହାନ ମନ୍ଦିରରେ ବିରାଜମାନ ଅଛନ୍ତି ବୋଲି କହିଥିଲେ ମୋଦି। ଏଥିସହିତ ଏହି ପବିତ୍ର ପର୍ବରେ ମଧ୍ୟ ସେନା ଯବାନମାନେ ଦେଶକୁ ସୁରକ୍ଷା ଦେବା ପାଇଁ ସୀମାରେ ନିୟୋଜିତ ହୋଇ ନିଜ କର୍ତ୍ତବ୍ୟ ପାଳନ କରୁଛନ୍ତି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଭାରତ ପାକିସ୍ତାନ ସୀମାରେ ନିୟୋଜିତ ବିଏସ୍ଏଫ୍ ଯବାନଙ୍କ ସହିତ ଗହଣରେ ମିଶି ସୈନ୍ୟମାନଙ୍କ ମନୋବଳ ବଢ଼ାଇବା ସହିତ ସେମାନଙ୍କୁ ଉତ୍ସାହିତ କରିଥିଲେ। କଚ୍ଛ ସାର୍ କ୍ରିକ୍ ଅଞ୍ଚଳର ଲକି ନାଳାରେ ବିଏସ୍ଏଫ୍, ସେନା, ନୌସେନା ଏବଂ ବାୟୁସେନା କର୍ମଚାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଦୀପାବଳି ପାଳନ କରିଥିଲେ। ଯବାନମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦେଶରେ ଏଭଳି ଏକ ସରକାର ଅଛି ଯାହା ଇଞ୍ଚେ ଜମି ସହିତ ମଧ୍ୟ ବୁଝାମଣା କରିପାରିବ ନାହିଁ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏକବିଂଶ ଶତାବ୍ଦୀର ଆବଶ୍ୟକତାକୁ ଆଖି ଆଗରେ ରଖି ଆଜି ଆମେ ଆମର ସୈନ୍ୟବାହିନୀ ଏବଂ ଆମର ସୁରକ୍ଷା ବାହିନୀକୁ ଆଧୁନିକ ସମ୍ବଳ ସହିତ ସଜାଇ ଏକ ଆଧୁନିକ ସାମରିକ ଶକ୍ତି ସୃଷ୍ଟି କରୁଛୁ। ଆମେ ଆମର ସେନାକୁ ବିଶ୍ୱର ବୃହତ୍ତମ ସୈନ୍ୟବାହିନୀରେ ରଖୁଛୁ। ଆମ ପ୍ରୟାସର ଆଧାର ହେଉଛି ଯେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା।
इस बार तो ये दीपावली भी बहुत खास है। आपको लगेगा हर दीपावली का अपना महत्व होता है, इस बार खास क्या है? खास है, अयोध्या में प्रभु राम 500 साल बाद फिर से अपने भव्य मंदिर में विराजमान हुए हैं। आज देश में एक ऐसी सरकार है जो देश की सीमा के एक इंच से भी समझौता नहीं कर सकती। एक समय था जब डिप्लोमेसी के नाम पर सर क्रीक को छल से हड़पने की पॉलिसी पर काम हो रहा था। मैंने तब गुजरात के मुख्यमंत्री के रूप में भी देश की आवाज को बुलंद किया था।